ମହାରାଷ୍ଟ୍ର ମହାଲଢ଼େଇ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ଗୋଷ୍ଠୀର ଆବେଦନର ବିଚାର କରିବେ ଦୁଇ ଜଣିଆ ଖଣ୍ଡପୀଠ। ସିନ୍ଦେଙ୍କ କ୍ୟାମ୍ପରେ ସାମିଲ ହେଲେ ଆଉ ଜଣେ ମନ୍ତ୍ରୀ। ସେପଟେ ବିଦ୍ରୋହୀ ବିଧାୟକଙ୍କ ୱାଇପ୍ଲସ୍ ସୁରକ୍ଷାକୁ ନେଇ ବିଜେପିକୁ ଟାର୍ଗେଟ କଲା ଶିବସେନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଯଶୱନ୍ତ ସିହ୍ନା। ବିରୋଧୀ ମେଣ୍ଟ ପକ୍ଷରୁ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଶରଦ ପାୱାର, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ। ସେପଟେ ଯଶୱନ୍ତଙ୍କୁ ସମର୍ଥନ ଜଣାଇଲା ଟିଆର୍ଏସ୍। ଦେଶରେ 17,000 ଉପରେ ପୁଣି ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ବଢ଼ିଲା 45%। ଏପଟେ ରାଜ୍ୟରେ 50 ତଳକୁ ଖସୁନି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 69 ନୂଆ ପଜିଟିଭ୍। ରାଇମୋହନଙ୍କ ମୃତ୍ୟୁ ରହସ୍ୟରୁ ପରଦା ଉଠିନଥିବା ବେଳେ ସାମ୍ନାକୁ ଆସିଲା ଶେଷ ଭିଡିଓ। ହୋଟେଲରୁ ଖାଦ୍ୟ କିଣୁଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଚିତ୍ର। ସେପଟେ ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ଘରର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଜି7 ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଜର୍ମାନୀର ମ୍ୟୁନିକ୍ଠାରେ ପ୍ରବାସୀ ସମ୍ବୋଧନ କଲେ ମୋଦି। କହିଲେ, ଭାରତର ଡିଏନ୍ଏରେ ଅଛି ଗଣତନ୍ତ୍ର। ବିଜ୍ଞାନ ଓ କାରିଗରୀରେ ଆଗକୁ ବଢୁଛି ଦେଶ। ବିଶ୍ୱବାସୀଙ୍କ ବିଶ୍ୱାସ ଜିତୁଛି ଭାରତ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥରେ ଲାଗୁଛି ବ୍ରେକ୍। ଝାରସୁଗୁଡ଼ାରୁ ଆସି ପହଞ୍ଚିଲେ କାରିଗର। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ କରିବ ନିୟନ୍ତ୍ରଣ। ସେପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି ଓ ଖଡ଼ି ପ୍ରସାଦ ନୀତି।